କରାଯାଇଅଛି। ଇଏ ପ୍ରତିବାଦ ସଭା ହେଉଛି ବାସୁଦେବପୁର ପୌରପାଳିକା ଜନସାଧାରଣଙ୍କର ଆଜି ପ୍ରତିଭା, ଇଏ ହେଉଛି ଆଙ୍କର ସମସ୍ତ ହକ୍ ଅଛି ଏଥିରେ। ଏବଂ କହିବାକୁ ଚାହୁଁଛି ଆପଣମାନଙ୍କୁ ଯେ କି ଆବାସ ଯେଉଁ ବାସୁଦେବପୁର ପୌରପାଳିକାରେ ବହୁ ଦୁଃଖୀ ଦରିଦ୍ର ଲୋକ ଏଠାରେ ରହିଅଛନ୍ତି, ତେଣୁ ସମସ୍ତଙ୍କର ଏଠି ହୋଲ୍ଡିଂ ନମ୍ବର ହେଇନଥିବାରୁ ଯେ କି ଆବାସ ପାଇବା ସମସ୍ତେ ବଞ୍ଚିତ ହେଉଛନ୍ତି। ତେଣୁ ଆମର ଆଜି ଦାବି ରହୁଛି ଯେ ସମସ୍ତଙ୍କୁ ହୋଲ୍ଡିଂ ନମ୍ବର ପ୍ରଦାନ ସହିତ ଯେଉଁ ଦୁଃଖୀ ଦରିଦ୍ର ସମସ୍ତେ ଆଜି ଆବେଦନ କରିଛନ୍ତି ଆବାସ ପାଇଁ, ଆବାସ ଯୋଜନାରେ ସମସ୍ତଙ୍କୁ ଆବାସ ଯୋଜନା ପ୍ରଦାନ, ଏହା ହେଉଛି ଆମର ଦାବି ଅଛି। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ କି ବାସୁଦେବପୁର ପୌରପାଳିକା ସେ ଦୀର୍ଘ ଦିନ ଧରି ଏଠି ଅବହେଳିତ ହୋଇ ରହିଅଛି। ତେଣୁ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ଆଜି ଏ ପ୍ରତିବାଦ ସଭା ଆୟୋଜନ କରାଯାଇଅଛି। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ କି ଯେଉଁ ହିତାଧିକାରୀ, ଗରିବ ହିତାଧିକାରୀ ମାନେ ଦୀର୍ଘ ଦିନ ଧରି ଘର କରିସାରିଥିଲେ ମଧ୍ୟ କରିବା ବିଳମ୍ବ ହେବା ଯୋଗୁଁ ସେମାନେ ନାନା ଅପନିନ୍ଦିତ ହେଉଛନ୍ତି, ଅପମାନିତ ହେଉଛନ୍ତି ବ୍ୟବସାୟୀମାନଙ୍କ ଠାରୁ। ତେଣୁ ଆମର ଆଜି ଦାବି ସଠିକ ସମୟରେ ସେମାନଙ୍କୁ ବିଲ୍ ପୈଠ କରିବା ଏବଂ ଏ କାର୍ଯ୍ୟ ସମ୍ପାଦନ ଠିକ ସଠିକ ସମୟରେ କରୁଛନ୍ତି, ସମସ୍ତଙ୍କୁ ସଠିକ ସମୟରେ ବିଲ୍ ପ୍ରଦାନ କରିବା, ଏହା ହିଁ ଆମର ଆଜି ଦାବି ରହୁଛି। ତେଣୁ ଆହୁରି ମଧ୍ୟ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ କି ବାସୁଦେବପୁର ପୌରପାଳିକାରେ ଆଜିକା ଦିନରେ 700ରୁ ଅଧିକ ଅନଲାଇନରେ ଭତ୍ତା ଅଧିକାରୀ ଆବେଦନ କରିଥିଲେ ମଧ୍ୟ ସେମାନେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ଆଜି ଆମର ଦାବି ସମସ୍ତ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଆମର ଦାବି ଆଜି ପହଞ୍ଚୁଛି, ସମସ୍ତ ହିତାଧିକାରୀ ଭତ୍ତା ପ୍ରଦାନ କରାଯାଉ। ଏବଂ ରାସନ କାର୍ଡରେ ବାସୁଦେବପୁର ପୌରପାଳିକାରେ ପ୍ରତି ପରିବାର ମାତ୍ର 3 ଜଣଙ୍କ ନାଁ ଅନ୍ତର୍ଭୁକ୍ତ ଅଛି, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅନଲାଇନରେ ତାଙ୍କ ପରିବାରର ଅନ୍ୟ ସଦସ୍ୟଙ୍କ ନାମ ଯୋଡ଼ିବା ପାଇଁ ଆଜି ଆବେଦନ କରାଯାଇଛି, କିନ୍ତୁ ସେସବୁ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଯୋଡ଼ି ହେବା ପାଇଁ ଆଜି ଆମର ଏ ପ୍ରତିବାଦ ସଭା ଏବଂ ବାସୁଦେବପୁର ଜନସାଧାରଣଙ୍କର ଆଜି ଆମର ଦାବି। ଏବଂ ଠାକୁର ସମ୍ପତ୍ତିରେ ବହୁ ଲୋକ ଯେ କି ଦୀର୍ଘ ଦିନ ଧରି ଠାକୁର ସେବକ ଭାବରେ, ଠାକୁରଙ୍କର ଜାଗିଦାର ଭାବରେ ଘର କରି ରହିଥିଲେ ମଧ୍ୟ ସେମାନେ ଆଜି ଆବାସରୁ ବଞ୍ଚିତ ହେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହେଉଛନ୍ତି। ସେମାନେ କିଭଳି ମଧ୍ୟ ଆଗରୁ ମଧ୍ୟ କିଛି ଲୋକ ଠାକୁର ଦେବୀରେ ଘର କରିଥିଲେ ମଧ୍ୟ ସେମାନେ ଘର କରିସାରିଛନ୍ତି ଏବଂ ବିଲ୍ ପାଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ତାକୁ ମଧ୍ୟ ଅଙ୍କୁଶ ଲାଗିଛି ସେଥିପ୍ରତି ସୁଧାର ଆଣିବା, ସେଭଳି କେବଳ ସେମାନେ କେମିତି ଘର ପାଇବେ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ଦରକାର, ବାସୁଦେବପୁର ପୌରପାଳିକା ସେଥିପ୍ରତି ଦୃଷ୍ଟି ଦେବା ଦରକାର, ବାସୁଦେବପୁର କାର୍ଯ୍ୟନିର୍ବାହୀ ଦୃଷ୍ଟି ଆକର୍ଷଣ କରିବା ଦରକାର। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯୋଉ ପରିବାରରେ ମୁରବୀ ଲୋକ 60 ବର୍ଷର କମ ହେଇଥିବା ଦରକାର, ସେମାନେ ଯେ କି ମୃତ୍ୟୁବରଣ କରୁଛନ୍ତି କିମ୍ବା ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ସେମାନଙ୍କ ପରିବାରକୁ 30,000 ଟଙ୍କା ପ୍ରଦାନ କରିବା ବ୍ୟବସ୍ଥା କରିଥିଲେ ମଧ୍ୟ ଦୀର୍ଘ 10 ବର୍ଷ ଧରି 30 ଲକ୍ଷ ଟଙ୍କା ବାସୁଦେବପୁରରେ ପଡ଼ିଲେ ମଧ୍ୟ କିନ୍ତୁ ଦିଆଯାଇ ପାରିନଥିଲା। ଅର୍ଥ ସରକାର ଖର୍ଚ୍ଚ ହୋଇଯାଇଛି। ଆଜି ଆମେ ପୁନର୍ବାର ଦାବି ଉପସ୍ଥାପନ କରୁଛନ୍ତି ଯେ କି ସେମାନେ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ଯେଉଁ ପରିବାର ମାନେ ମୁଖ୍ୟ ହିତାଧିକାରୀ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ 30,000 ଟଙ୍କା ପ୍ରଦାନ କରିବା, ଏଇଟା ହେଉଛି ଆମର ଦାବି, ବାସୁଦେବ ଜନସାଧାରଣଙ୍କ ଦାବି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିତୁ ଭାଇ ଜିନ୍ଦାବାଦ, ଜିତୁ ଭାଇ ଜିନ୍ଦାବାଦ।
ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଆଉ ଗୋଟେ କଥା କହି ରଖିବି ଯେ କି ବାସୁଦେବପୁର ପୌରପାଳିକାରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ ଟେଣ୍ଡର ବାହାରିଥିଲେ ମଧ୍ୟ କିଛି ଅମାନସିକ ଥାଇ ଠିକାଦାର କାମ ପକେଇକି ଚୁକ୍ତିପତ୍ର କରିକି କାମ ଛାଡ଼ିକି ପଳେଇ ଯାଉଛନ୍ତି, ସେମାନେ ଠିକ ସମୟରେ କାର୍ଯ୍ୟ ସାରୁନାହାନ୍ତି। କିନ୍ତୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି, ଆଉ ଯେଉଁ ଠିକାଦାର ସଠିକ ସମୟରେ କାର୍ଯ୍ୟ ସାରୁଛନ୍ତି ସେମାନଙ୍କୁ ସଠିକ ସମୟରେ ତାଙ୍କର ବିଲ୍ ବୈଠକ କରିବା ମଧ୍ୟ ଆମର ଦାବି, ଏହି 10 ଦଫା ଦାବି ନେଇ ଆଜି ଆମେ ଏଠି ଉପସ୍ଥିତ ହୋଇଛନ୍ତି।
ଆମର ଦାବି, ଆମର ଆମର ଦାବି, ଆମର ଦାବି।
ଯେ ପର୍ଯ୍ୟନ୍ତ ସରକାର ଓ ଜିଲ୍ଲା ପ୍ରଶାସନ ଆମର ବିଧାୟକ ନିକଟରେ ଆମେ ଦାବି ଉପସ୍ଥାପନ କରିବା ଯେ କି ଯଥାଶୀଘ୍ର ଆମର ଇଏ ଦାବି ପୂରଣ କରାଯାଉ ଏବଂ ବାସୁଦେବପୁର ମ୍ୟୁନିସିପାଲିଟିର ପୌରପାଳିକାର ଉନ୍ନତି ଓ ବିକାଶ ଆଗେଇ ଚାଲୁ, ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଟିକେ ଆଉ ଗୋଟେ ନେଇଯିବ। ଆପଣ ପରିଚୟ ଦିଅନ୍ତୁ।
ମାନସ ରଞ୍ଜନ ସାହୁ, ନଗର ଯୁବ ବିଜୁ ଜନତା ଦଳ ସଭାପତି।
କାହିଁକି ଆଜି ବିକ୍ଷୋଭ କାହିଁକି କରିଛନ୍ତି?
ବାସୁଦେବପୁର ପୌରପାଳିକାର ଜନସାଧାରଣଙ୍କର ମୌଳିକ ସମସ୍ୟାର ସମାଧାନ ହୋଇପାରୁନାହିଁ। ଆଜି ଏ ପ୍ରତିବାଦ ସଭା ଏବଂ ଆମର ଦାବି ଉପସ୍ଥାପନ କରାଯାଉଛି।
କଣ କଣ ଦାବି?
ଦାବି ରହିଛି ଯେ କି ଘର ଘରକୁ ଆଲୋ ଏବଂ ପାଣି ଏବଂ ସମସ୍ତ ଯେଉଁ ଦୁଃଖୀ ଦରିଦ୍ର ରହିଥିଲେ ମଧ୍ୟ ଆବାସ ଯୋଜନାରୁ ବାଦ ପଡ଼ୁଛନ୍ତି, ତେଣୁ ସମସ୍ତଙ୍କୁ ଆବାସ ପ୍ରଦାନ ଏବଂ ଭତ୍ତା ହିତାଧିକାରୀଙ୍କୁ ମଧ୍ୟ 700ରୁ ଅଧିକ ଭତ୍ତା ଅନଲାଇନରେ ଦରଖାସ୍ତ କରିଥିଲେ ମଧ୍ୟ ଆଜି ଭତ୍ତା ପ୍ରଦାନରେ ସେମାନେ ବିଳମ୍ବିତ ହେଉଛନ୍ତି ଏବଂ ରାସନ କାର୍ଡ଼ରେ ମଧ୍ୟ ଦୁଇ ଦୁଇ ଜଣ ଗୋଟେ ପରିବାର ରହିଛନ୍ତି, ସେମାନଙ୍କ ଅନ୍ୟ ସଦସ୍ୟଙ୍କୁ ଯୋଗ
ହଁ, ଏଡ଼େ ଏପଟେ କ'ଣ କହିବେ? ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ବାସୁଦେବପୁର ମ୍ୟୁନିସିପାଲିଟି ଦୀର୍ଘ ବର୍ଷ ଧରି ବିରୋଧୀଙ୍କ କବ୍ଜାରେ ଥିଲା।
କରାଯାଉ। ଏବଂ ଆହୁରି ମଧ୍ୟ ଏଥିରେ ବହୁ ଲୋକ ଅବହେଳିତ ହେଉଛନ୍ତି ହୋଲ୍ଡିଂ ଟ୍ୟାକ୍ସରେ।
ଶାସନ
ବହୁତ ଘର ହୋଲ୍ଡିଂ ଟ୍ୟାକ୍ସରେ ଏଠି ଅନ୍ତର୍ଭୁକ୍ତ କରାଯାଇ ନାହିଁ, ହୋଲ୍ଡିଂ ନମ୍ବର ସେମାନଙ୍କୁ ପ୍ରଦାନ କରାଯାଇ ନାହିଁ।
ବ୍ୟବସ୍ଥାକୁ ସରକାରଙ୍କ ଯୋଜନା ଅନ୍ତର୍ଭୁକ୍ତ କରାନଯାଇ ନିଜ ଇଚ୍ଛା ମୁତାବକ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ କରାଯାଇଛି, ଯାହାକି ଦୀର୍ଘ ଦିନ ଧରି କଣ୍ଟ୍ରାକ୍ଟରମାନେ, ଠିକାଦାରମାନେ କାର୍ଯ୍ୟାଦେଶ ନେଇ କାର୍ଯ୍ୟ କରୁନାହାନ୍ତି।
ସେମାନଙ୍କୁ ହୋଲ୍ଡିଂ ନମ୍ବର ପ୍ରଦାନ କରାଯାଉ ଏବଂ ସମସ୍ତଙ୍କୁ ଆବାସର ଅନ୍ତର୍ଭୁକ୍ତ କରାଯାଉ। ଏବଂ ବହୁ ଆବାସ ହିତାଧିକାରୀ ଘର କାର୍ଯ୍ୟ ସାରିଥିଲେ ମଧ୍ୟ ସେମାନଙ୍କ ପାଖକୁ ବିଲ୍ ଠିକ୍ ସଠିକ୍ ଭାବରେ ପଇଠ କରାଯାଉ ନାହିଁ, ବିଳମ୍ବ ହେଉଛି। ହିତାଧିକାରୀ ସେଥିରେ ବହୁତ ଅପମାନିତ ହେଉଛନ୍ତି, ଯେଉଁ ଧାର କର୍ଜ କରି କରି ଘର ଗୋଟିଏ କରିଛନ୍ତି।
ତାଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କିମ୍ବା ଠିକାଦାରମାନଙ୍କର ଠିକାଦାରୀ କାଗଜକୁ କ୍ୟାନସଲ କରାଯାଉ ନାହିଁ।
ଏବଂ ଠିକାଦାର ମାନେ ମଧ୍ୟ ବହୁ ଏଠି କାମ କାର୍ଯ୍ୟ କରି ଆପଣଙ୍କର ଅଧା କାମ ଛାଡ଼ି ପଳାଇ ଯାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ସହିତ ଆଉ ଯେଉଁ ଠିକାଦାର ସଠିକ୍ ସମୟରେ କାର୍ଯ୍ୟ ସମାପ୍ତି କରୁଛନ୍ତି ତାଙ୍କୁ ସଠିକ୍ ସମୟରେ ବିଲ୍ ପଇଠ କରାଯାଉ।
ଦ୍ୱିତୀୟ କଥା, ବାସୁଦେବପୁର ମ୍ୟୁନିସିପାଲିଟିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଯୋଗ୍ୟ ନୁହନ୍ତି, ମିଥ୍ୟା ଚୁକ୍ତିପତ୍ର ଦେଇ, ସରକାରଙ୍କର ଏଫିଡେଭିଟ୍ ଦେଇ, ବିବାହିତ ଭାବରେ ପରିପ୍ରକାଶ କରି ସେମାନେ PMGS ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନେଇଛନ୍ତି, ଟଙ୍କା ଉଠାଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ।
ଏହା ହେଉଛି ଆମର।
ଆଉ ଯେଉଁମାନେ ପ୍ରକୃତରେ ହିତାଧିକାରୀ ସେମାନେ ବାଦ ପଡ଼ିଯାଉଛନ୍ତି, ତାଙ୍କୁ ନିୟମ ଭିତରେ ନିଆଯାଉ ନାହିଁ। ଆଉ ମୌଳିକ ଅଧିକାର ଯେତେ ଅଛି, ବିଦ୍ୟୁତ କତରୁ, ଆଲୋକ କତରୁ, ଭତ୍ତା ପର୍ଯ୍ୟନ୍ତ ସବୁଥିରେ ବାସୁଦେବପୁର ମ୍ୟୁନିସିପାଲିଟି ପଛୁଆ ରହୁଛି, କାର୍ଯ୍ୟରେ ଖିଲାପ ହେଉଛି, ସରକାରୀ କର୍ମଚାରୀମାନଙ୍କର ଅବହେଳା ରହୁଛି। ଇଏ ଦାବିକୁ ଆମେ ଆଜି ଏକ୍ଜିକ୍ୟୁଟିଭ ମାଧ୍ୟମରେ ଜିଲ୍ଲାପାଳ ପାଖରେ ପହଞ୍ଚେଇବୁ, ଯେମିତି ବାସୁଦେବପୁର ମ୍ୟୁନିସିପାଲିଟିର କାର୍ଯ୍ୟଶୈଳୀ ଚେଞ୍ଜ ହେବ ଏବଂ ମୌଳିକ ଅଧିକାର ଠିକ୍ ଭାବେ ଲୋକମାନେ ପାଇପାରିବେ, ରାଜନୈତିକ ହସ୍ତକ୍ଷେପରୁ ଦୂରରେ ରହି ସାଧାରଣଙ୍କର ସେବାରେ ଲାଗିବ।
ମୁଁ ମାନସ ରଞ୍ଜନ ସାହୁ, ନଗର ବିଜୁ ଜନତା ଦଳ ସଭାପତି, ବାସୁଦେବପୁର।
ଏହା ଦାବି ଆମେ ରଖୁଛୁ ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଏକ୍ଜିକ୍ୟୁଟିଭ ମାଧ୍ୟମରେ।
ଆଜିର ଏଇ ଯେଉଁ ଆମର ଦାବି ବା ପ୍ରତିବାଦ ସଭାର ଯେଉଁ ଆୟୋଜନ କରି ବାସୁଦେବପୁର ପୌରପାଳିକା ଜନସାଧାରଣ ତରଫରୁ ବିଜୁ ଜନତା ଦଳ ଆଜି ଆୟୋଜନ କରାଯାଇଛି,
କ'ଣ କହିବେ, ଏଇ ଯୋଉ ଆଜି ବିକ୍ଷୋଭ ପ୍ରଦର୍ଶନ ହେଇଛି, କ'ଣ
ଆଜି ଆମର ବିକ୍ଷୋଭ ଯେ ସେ ଜନସାଧାରଣ ଲୋକ ତାଙ୍କର ହକରୁ ବଞ୍ଚିତ ହେଉଛନ୍ତି, ଆମେ ସେଇଥିପାଇଁ ବିକ୍ଷୋଭ କରିଛୁ।
ଜନସାଧାରଣଙ୍କ ମୌଳିକ ସମସ୍ୟାର ସମାଧାନ ପାଇଁ ଏ ଯେଉଁ ଆଜି ପ୍ରତିବାଦ ସଭା ବା ଆମର ଦାବି ଉପସ୍ଥାପନ ଏଠାରେ କରାଯାଉଛି ଯେ କି ବହୁ ହିତାଧିକାରୀ, ଆବାସ ହିତାଧିକାରୀ ବହୁ ଦୀର୍ଘ ଦିନ ଧରି ଆପ୍ଲିକେସନ ବା ଦରଖାସ୍ତ କରିଥିଲେ ମଧ୍ୟ କିମ୍ବା ତାଙ୍କର ଗୃହ କାର୍ଯ୍ୟ ସମ୍ପାଦନ କରିଥିଲେ ମଧ୍ୟ ବିଲ୍ ପଇଠର ଏଠି ଅବହେଳିତ କରାଯାଉଛି।
ଆବାସ ଯୋଜନା ହେଉ, ରାସନ କାର୍ଡ଼ ହେଉ, ଭତ୍ତା ହେଉ, ଏ ଯେଉଁ ସାଧାରଣ ଲୋକଙ୍କର ମୌଳିକ ଅଧିକାର ଅଛି, ସେଥିରୁ ଯେ ଆମର ପ୍ରଶାସନ ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଦାବି ରଖୁଛୁ ଯେ ସେମାନେ ଯେମିତି ଏଇ ଯେଉଁ ସମସ୍ୟା ଗୁଡ଼ାକ ଅଛି, ବହୁତ ଏମିତି ସମସ୍ୟା ଅଛି, ମ୍ୟୁନିସିପାଲିଟି ପୂରଣ ହେଇପାରୁନାହିଁ, ସାଧାରଣ ଗରିବ ଗୁରୁବା ଲୋକ ସୁବିଧା ପାଇପାରୁନାହାନ୍ତି, ସେଥିରୁ ବଞ୍ଚିତ ହେଉଛନ୍ତି।
ଦୀର୍ଘ ଦିନ ଧରି ଆମକୁ ଅପେକ୍ଷା କରିବାକୁ ପଡୁଛି, ବାସୁଦେବ ମ୍ୟୁନିସିପାଲିଟିକୁ ବାରମ୍ବାର ଦୌଡ଼ିବାକୁ ପଡୁଛି, ଯାହାଫଳରେ କି ଲୋକମାନେ ଅତିଷ୍ଠ ହେଇଯାଉଛନ୍ତି। ଏବଂ ରାସ୍ତାଘାଟର ମଧ୍ୟ ଆଜି ଆଲୋକୀକରଣର ବ୍ୟବସ୍ଥା ନାହିଁ, ଯାହାଫଳରେ କି ଲୋକ ରାସ୍ତାଘାଟ ଦୁର୍ଘଟଣାର ଶିକାର ହେଉଛନ୍ତି।
ଆମେ ସେଇ ଦାବି ରଖୁଛୁ, 10 12ଟି ଦାବି ସେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଦ୍ୱାରା ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଜଣାଉଛୁ, ସେ ଆମର ଦାବି ପୂରଣ କରନ୍ତୁ।
ଏବଂ ପାନୀୟ ଜଳ ଘର ଘରକୁ ପାଇପ୍ ଯୋଗାଣ ବ୍ୟବସ୍ଥା ସରକାର ଯୋଜନା କରିଥିଲେ ମଧ୍ୟ, ପାଇପ୍ ଯୋଗାଣ ହେଇଥିଲେ ମଧ୍ୟ ପାଇପ୍ରୁ ପାଣି ବାହାରୁନାହିଁ।
କ'ଣ କହିବେ? ଏଇ ଯୋଉ ଯୁବ ଅଛନ୍ତି ଜଣେ ଆପଣ ଯୋଉ ବିଜେଡି, ଏଇ ଯୋଉ କ'ଣ କହିବେ, ଆଜି ଯୋଉ ମୌଳିକ ଅଧିକାର ନେଇକି ଆପଣ ମ୍ୟୁନିସିପାଲିଟି ଘେରାଉ କରୁଛନ୍ତି, କ'ଣ କହିବେ?
ଆମର ଜନସାଧାରଣଙ୍କର ମୌଳିକ ଅଧିକାର ପାଇଁ ଆମେ ଆଜି ପ୍ରତିବାଦ ସଭା କରିଛୁ।
ଭତ୍ତା ହିତାଧିକାରୀ 7ଟି ଭତ୍ତା ହିତାଧିକାରୀ ଅଧିକ ଟିକେ ଆବେଦନ କରିଥିଲେ ମଧ୍ୟ, ଅନଲାଇନ ଦରଖାସ୍ତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହେଇନାହିଁ, ସେ ଭତ୍ତା ପାଇବା ପାଇଁ ବଞ୍ଚିତ ଅଛନ୍ତି।
ଏଥିରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା, ରେସନ କାର୍ଡ଼ରେ ଯେଉଁ ନୂଆ ସଂଯୋଗୀକରଣ ହେଇଛି ସେମାନଙ୍କୁ ଯୋଡ଼ାଯାଇନି। ଯେଉଁମାନେ ଠିକ୍ ସମୟରେ କାର୍ଯ୍ୟ କରୁଛନ୍ତି, ଆବାସ ଯୋଜନା କଥା କୁହନ୍ତୁ, ୱାର୍କ କଥା କୁହନ୍ତୁ, ସେମାନଙ୍କୁ ଠିକ୍ ସମୟରେ ବିଲ୍ ପଇଠ କରାଯାଉନି। ଏଇ 8-10ଟା ଦାବି ନେଇ ଆମେ ଆଜି ଏକ୍ଜିକ୍ୟୁଟିଭ ଅଫିସରଙ୍କ ଜରିଆରେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ବିଧାୟକ, ମାନ୍ୟବର PD, ମାନ୍ୟବର ADMକୁ ଆଜି ଜଣାଇଛୁ।
କ'ଣ କହିବେ ମ୍ୟାଡ଼ାମ, ଟିକେ ଥରେ କୁହନ୍ତୁ, କ'ଣ କୋଉ ଅନୁଷ୍ଠାନ ପାଇଁ ଯୋଉ ଏଠି ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ମୁଁ ଶ୍ରୀମତୀ ଜୟନ୍ତୀଲତା ବାରିକ, ବିଜୁ ଜନତା ଦଳର ମହିଳା ସଭାପତି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ମ୍ୟୁନିସିପାଲିଟିର ମାନେ ସମ୍ପୂର୍ଣ୍ଣ ମାନେ ଲୋକମାନେ, ସାଧାରଣ ଲୋକମାନେ କୌଣସି ସବୁ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି।
ବିଜୁ ଜନତା ଦଳ ସବୁବେଳେ ଦୀର୍ଘ ବର୍ଷ ଧରି ମ୍ୟୁନିସିପାଲିଟି
ସେଇଥିପାଇଁ ଆମେ ବିକ୍ଷୋଭ।
କ'ଣ ଦାବି ରଖିବେ ଆପଣ ଏଇ ଯେଉଁ?
ବହୁ ଠିକାଦାରମାନେ
ଆମର ଆବାସ ଘର ହଉ, ଆବାସ ଯୋଜନା ହଉ କିମ୍ବା ରାସ୍ତା ହଉ, ଆଲୋକୀକରଣ ହଉ, ସବୁଥିରେ ଆମେ ଲାଗୁ।
ନିର୍ବାହ କରିବା ପାଇଁ ଟେଣ୍ଡର ପ୍ରକ୍ରିୟାରେ ବିଲ୍ ଦିଆଯାଏ।
ଆମର ପାଣି ଯେଉଁ ପାଇପ୍ ପାଣି, ପାନୀୟ ଜଳ ସେମାନେ ପାଇପାରୁନାହାନ୍ତି ଠିକ୍ ଭାବରେ।
2012 ମସିହାରୁ ବାସୁଦେବପୁରରେ
ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପେଣ୍ଡିଂ ରହୁଛି ପଛେ, କିନ୍ତୁ ଏଠୁ ଠିକ୍ ଭାବରେ ସାଙ୍କସନ୍ ହେଉନାହିଁ
କଲ୍ୟାଣ ମଣ୍ଡପଟା ତିଆରି ହେଇପାରୁନାହିଁ। ତା ବିରୁଦ୍ଧରେ କୌଣସି
ଏସବୁ ଆଉ।
କ'ଣ କହିବେ ଆଜ୍ଞା, ଯେଉଁ ଅଛନ୍ତି ଆଜି ସଭାପତି ଆପଣ ବ୍ଲକରେ, ଏଇ ଯେଉଁ ମୌଳିକ ଅଧିକାର ପାଇଁ ବଞ୍ଚିତ ରହିଛନ୍ତି ଆପଣମାନେ, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ତରଫରୁ ଦିଆଯାଏ ନାହିଁ। ଯେଉଁମାନେ ହିତାଧିକାରୀ, ପ୍ରକୃତରେ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଯୋଗ୍ୟ, ସେମାନଙ୍କୁ ବାଦ ପଡ଼ିଛନ୍ତି।
ନିଶ୍ଚିତ ଭାବରେ ଏଇଟା ତ ଗୋଟେ ଦୁର୍ଭାଗ୍ୟଜନକ କଥା। ଆଜି ବିଜୁ ଜନତା ଦଳ ତରଫରୁ ଏ ଯେଉଁ ବିକ୍ଷୋଭ କରାଯାଉଛି, 10 ଦଫା ଦାବି ନେଇ ବିକ୍ଷୋଭ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଉଛୁ ଯେ ମ୍ୟୁନିସିପାଲିଟିର ଲୋକମାନଙ୍କର ମୌଳିକ ସମସ୍ୟା କି ଭତ୍ତା ପାଇପାରୁନାହାନ୍ତି।
ଯେଉଁମାନେ ଅଯୋଗ୍ୟ, ମିଥ୍ୟା ଆଫିଡେଭିଟ୍ ଦେଇ ମ୍ୟୁନିସିପାଲିଟିରୁ ନେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ବିଭିନ୍ନ ମୌଳିକ ସମସ୍ୟାରୁ ମ୍ୟୁନିସିପାଲିଟିର ଲୋକ ଅବହେଳିତ ହେଉଛନ୍ତି। ତା ପ୍ରତିବାଦରେ ଆଜି ବିକ୍ଷୋଭ କରାଯାଉଛି। ମାନ୍ୟବର ଜିଲ୍ଲାପାଳଙ୍କୁ ଏକ୍ଜିକ୍ୟୁଟିଭ ମାଧ୍ୟମରେ ଆଜି ଆମର ଦଫା 11 ଦଫା ଦାବି ପ୍ରଦାନ କରାଯିବ, ଯାହାକି ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ବାସୁଦେବପୁର ମ୍ୟୁନିସିପାଲିଟି ଲୋକଙ୍କର ସେବା।
ବହୁତ ଦୀର୍ଘ ଦିନ ଧରି ଅନଲାଇନ୍ କରିଥିଲେ ମଧ୍ୟ ଭତ୍ତା ପାଇପାରୁନାହାନ୍ତି। ପାନୀୟ ଜଳ ବ୍ୟବସ୍ଥା ଥିଲେ ମଧ୍ୟ ପାନୀୟ ଜଳ ଘର ଘରକା ପାଇପାରୁନାହାନ୍ତି। ଆଜି ଆବାସ ଯୋଜନାର ଦୁର୍ନୀତି ହେଉଛି, ଠିକ୍ ଲୋକ ଆବାସ ଯୋଜନା ପାଇପାରୁନାହିଁ। ଯେଉଁମାନେ ଥିଲେ ମ୍ୟୁନିସିପାଲିଟି ଦାୟିତ୍ୱରେ ଥିଲେ, ସେମାନେ ସବୁ କିଛି ଯେଉଁ କରିଛନ୍ତି ଦୁର୍ନୀତି, ତାକୁ ତୁରନ୍ତ ପ୍ରଶାସନ ସ୍ତରରେ ପଦକ୍ଷେପ ନିଅନ୍ତୁ ଏବଂ ମ୍ୟୁନିସିପାଲିଟିର ସବୁ ବର୍ଗର ସମସ୍ତଙ୍କୁ କେମିତି ମୌଳିକ ସୁବିଧା ପାଇପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ଧ୍ୟାନ ଦେବା ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ କରାଯାଇଛି। ଇଏ ଦଳ ଲୋକମାନଙ୍କର ଦଳ, ଲୋକମାନଙ୍କର କାମ ନିମନ୍ତେ ଆଜି ଏ ଦଳ ଧାରଣା।
ସାଧାରଣ ଲୋକଙ୍କ ପାଇଁ ଦାବି, ବିଭିନ୍ନ ପ୍ରକାର ମୌଳିକ ଦାବି ଅଛି, ଯେଉଁ ଦାବିକୁ ବଞ୍ଚିତ ହେଉଛନ୍ତି। 10 ପ୍ରକାର ଦାବି ରହିଛି ଏଥିରେ, ଯେଉଁଠି ସାଧାରଣ ଲୋକମାନେ ବଞ୍ଚିତ ହେଉଛନ୍ତି। ଏ କଥାକୁ ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଆପଣ ମାଧ୍ୟମରେ
କ'ଣ କହିବେ, ଏଇ ଯେଉଁ ଆଜି ବିକ୍ଷୋଭ ପ୍ରଦର୍ଶନ ହେଇଛି, ଏ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା?
ଆଜିକାର ଯେଉଁ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ବାଇଦେପୁର ମ୍ୟୁନିସିପାଲିଟିର ଜନସାଧାରଣଙ୍କର କଲ୍ୟାଣ ପାଇଁ, ତାଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ। 1974ରେ ବାଇଦେପୁର ଗୋଟେ ଏନ୍ଏସିର ମାନ୍ୟତା ପାଇଥିଲେ ମଧ୍ୟ ଏବଂ 2014ରେ ମ୍ୟୁନିସିପାଲିଟିର ମାନ୍ୟତା ପାଇଥିଲେ ମଧ୍ୟ ଜନସାଧାରଣ ବିଭିନ୍ନ ପ୍ରକାର ମୌଳିକ ସମସ୍ୟାରୁ ବଞ୍ଚିତ। ଏବେ ପର୍ଯ୍ୟନ୍ତ ଘର ଘର ପାନୀୟ ଜଳ ଯୋଗାଣ ହୋଇପାରିନାହିଁ। ଯେଉଁମାନେ ଆବାସ ଯୋଜନାରେ ହିତାଧିକାରୀ, ସେମାନଙ୍କୁ ପାଇଁ ଟାଟୁ ନୀତି ଅବଲମ୍ବନ କରାଯାଉଛି। ଅନେକ ପ୍ରକାର ସମସ୍ୟା ଦେଇ ବାଇଦେପୁର ମ୍ୟୁନିସିପାଲିଟି ଗତି କରୁଥିଲେ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ପ୍ରଶାସନିକ ସ୍ତରରୁ ତା ପ୍ରତି ଗୁରୁତ୍ୱ ଦିଆଯାଉନି।
ହଁ, କପି ଦବା, କପି ଦବା।
ଘର ଦ୍ୱାର କନୁ କହିଲେ ଫାଇନାଲ ଦିଅ, ଛାତ ଦିଅ। ଛାତ ଦେନୁ, ଫାଇନାଲ ଦେନୁ, କାହିଁ କିଛି ଆମେ ବିଲ୍ ପାଇପାରୁନୁ, ହଇରାଣ ହେଉଛୁ। ଯେଉଁମାନଙ୍କ ପାଖରୁ ଟଙ୍କା ଆଣିଛୁ ଆମେ ସେମାନଙ୍କୁ ଦେଇପାରୁନୁ। ଆମ ଦୁଆମରେ ଆସିକି ବସୁଛନ୍ତି, ଭିକାରୀକୁ ଅନେକ କଥା କହୁଛନ୍ତି। ଆପଣମାନେ କାହିଁକି ଆମ ରିକ୍ୱେଷ୍ଟ କରୁଛୁ, ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ କଥା ବୁଝନ୍ତୁ, ଆମକୁ ବିଲ୍ ପାସ୍ କରାନ୍ତୁ। ଆମେ ଗରିବ ଲୋକ, ଆମକୁ ସହାୟତା ହୁଅନ୍ତୁ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ନବୀନ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ମୋଦିଙ୍କୁ ରିକ୍ୱେଷ୍ଟ କରୁଛି। ଆମେ ଗରିବ ଲୋକ, ଆମେ ହଇରାଣ ହେଉଛୁ, ଆମକୁ ବିଲ୍ ପାସ୍ କରାନ୍ତୁ। ଆମେ ପାନୀୟ ଜଳ ପାଇପାରୁନାହାନ୍ତି, ଲୋକମାନେ ହଇରାଣ ହେଉଛନ୍ତି। ଆପଣମାନେ କାହିଁକି ଆମ କଥା ବୁଝୁନାହାନ୍ତି? ଆମେ ଦୁଃଖୀ ଗରିବ ଲୋକ, ଆମ କଥା ଆପଣମାନେ ବୁଝନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ, ଆପଣମାନଙ୍କୁ ରିକ୍ୱେଷ୍ଟ।
କ'ଣ ହେଇଛି ଆଜି ଆଜ୍ଞା ବିକ୍ଷୋଭ ପ୍ରଦର୍ଶନ?
ହଁ ସାର୍, ବିଲ୍ ହଉନି, ବିଲ୍ ଦଉନାହାନ୍ତି ମୋତେ।
କ'ଣ ପାଇଁ ବିଲ୍ ଦଉନାହାନ୍ତି?
ବିଲ୍ ଦଉନି, ଘର ତ କରିଛି, ଘର କରିସାରିଛି, ଆପଣ ତ ପାଉନି ବିଲ୍ ମୁଁ।
କ'ଣ କହୁଛନ୍ତି ଆପଣ ପଚାରିଲା ବେଳକୁ?
ଆଜ୍ଞା।
କ'ଣ କହୁଛନ୍ତି ଆପଣ ବିଲ୍ ବିଷୟରେ ପଚାରିଲେ?
ସେ କହୁଛନ୍ତି ଯେ ମୁଁ ଏଇକ୍ଷଣିକା ଘରଟା କରିଦେଇ ସାରିଛି, ତୁ ବିଲ୍ ଫଟୋ ଉଠଉନ କି ବିଲ୍ ନଉନ।
ଆପଣ କ'ଣ ଚାହୁଁଛନ୍ତି, ଦାବି କ'ଣ ରଖୁଛନ୍ତି?
ମୋର ବିଲ୍ ଦରକାର, ଘର କରିଛି, ବିଲ୍ ଦରକାର।
ତାରି କୋଠାକୁ ଭାଙ୍ଗିକି ଘର କରୁନୁ, ତାର କୋଉଠି କୋଠା କରୁଛି ପଚାରୁନୁ, ଯିବ ସେଇଠି ଭାଙ୍ଗି କରିବ। ଅଫିସର କୋଉଠି
ହେଉ, ରାସ୍ତା ହେଉ, ଟେଣ୍ଡର ପ୍ରକ୍ରିୟାରେ।
ଚାଉଳ ବିକିବୁ, ତେଲ ବିକିବୁ, ଆହୁରି ସର୍ଟ ହଉଛି ନା। କିଏ ଟିକେ ତତେ ଗାଡି ମାରିଲା। ପଚା ଫଳ ବିକିକିରି ବେଶୀ ବଡ ବଡ କଥା, ପଚା ଫଳ ବିକିକିରି ବେଶୀ ବଡ ବଡ କଥା।